ସମ୍ବଲପୁର ଷ୍ଟେସନ ନିକଟରେ ମହିମା ଗୋସାଇ ଏକ୍ସପ୍ରେସ ଲାଇନଚ୍ୟୁତ। ଏକ୍ସପ୍ରେସର ଜେନେରାଲ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ମୃତାହତ ନେଇ ନାହିଁ କୌଣସି ସୂଚନା। ଶାଲିମାରରୁ ସମ୍ବଲପୁର ଆସିବା ବେଳେ ଟ୍ରାକରୁ ଖସିଲା। କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଏରସମା ନିକଟ ଶିଆଳି ବେଳାଭୂମି ନିକଟରେ ମାଡ଼ି ଆସିଲା ସମୁଦ୍ର। ଆଖପାଖର 5ରୁ ଅଧିକ ଗାଁରେ ଆତଙ୍କ। ଜନବସତି ଆଡ଼କୁ ପାଣି ମାଡ଼ି ଯିବାରୁ ଲୋକେ ଭୟଭୀତ। ପ୍ରଶାସନ ପକ୍ଷରୁ ଅଣଦେଖା ଅଭିଯୋଗ। ଗନ୍ଧମାର୍ଦ୍ଦନ ପର୍ବତରେ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚିବା ପରେ କରାଯାଉଛି ଉଦ୍ଧାର। ସାମିଲ 40 ଜଣିଆ ରେସ୍କ୍ୟୁ ଟିମ୍। ଛତିଶଗଡ଼ରୁ ବୁଲିବାକୁ ଆସି ଫସିଥିଲେ 17 ପର୍ଯ୍ୟଟକ। ରାତିରେ ପ୍ରବଳ ବର୍ଷାରୁ ହୋଇପାରିନଥିଲେ ଉଦ୍ଧାର। ସିସିଟିଭିରେ ଲାଇଭ୍ ଲୁଟ୍। ପାରାଦୀପରେ ଦିନ ଦ୍ୱିପ୍ରହରରେ ବ୍ୟାଙ୍କ ସମ୍ମୁଖରୁ ଲୁଟି ନେଲେ ସ୍କୁଟର। ବ୍ୟାଙ୍କ ଆଗରେ ପୁଲିସ ଡ୍ୟୁଟିରେ ଥିବାବେଳେ ଗାଡ଼ି ଚୋରି କରି ନେଇଗଲେ ଦୁର୍ବୃତ୍ତ। ଥାନାରେ ଏତଲା ପରେ ପୁଲିସର ତନାଘନା ଜାରି। ପ୍ରବଳ ବର୍ଷାରୁ ଭାସିଗଲା ପୋଲ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବର୍ଷା ପାଣିରେ ଭାସିଗଲା ପୋଲ। ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଗୁଜରାଟ ଏଟିଏସ୍ ହାତରେ 4 ଅଲକାଏଦା ଆତଙ୍କୀ। ଜାଲ ନୋଟ୍ ରାକେଟ୍ ସହ ଲିଙ୍କ ସନ୍ଦେହରେ ଧରିଲା ପୁଲିସ। 3 ଜଣ ଗୁଜରାଟରୁ ଧରିପଡ଼ିଥିବା ବେଳେ ଅନ୍ୟ ଜଣେ ବାହାର ରାଜ୍ୟରୁ ଗିରଫ। ମିଶନକୁ ସଫଳ ରୂପ ଦେବାକୁ ବ୍ୟବହାର କରୁଥିଲା ଅଟୋ ଡିଲିଟ୍ ଆପ୍। ସୋସିଆଲ ମିଡିଆରେ ଆତଙ୍କୀ ସଂଗଠନ ଅଲକାଏଦା ସହିତ ଥିଲା ସମ୍ପର୍କ। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ପ୍ରଥମ ଥର ଲାଗି ହେଲା ଶାନ୍ତି କଥାବାର୍ତ୍ତା। ପୁଟିନଙ୍କ ଉପରେ ବଢୁଛି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚାପ। ଦୀର୍ଘ 7 ସପ୍ତାହର ବ୍ୟବଧାନ ପରେ ପୁଣି ୟୁକ୍ରେନ ସହ କଲେ ଆଲୋଚନା। ଇସ୍ତାନବୁଲରେ ହେଲା ଶାନ୍ତି ବାର୍ତ୍ତା। ପୂର୍ବରୁ ଗତ ଜୁନ 2 ତାରିଖରେ ହୋଇଥିଲା ଆଲୋଚନା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ୱେଲମାର୍କଡ ଲୋ ପ୍ରେସର ରୂପ ନେବା ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରେ ଗତି ସହିତ ଆଗାମୀ 48 ଘଣ୍ଟା ମଧ୍ୟରେ ଉପକୂଳ ମୁହାଁ ହେବ। ପ୍ରଭାବରେ ଲାଗି ରହିବ ପ୍ରବଳ ବର୍ଷା।